ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲେ, ଆଜିର କ୍ଲାସ୍ ଆମର ବହୁତ ଇମ୍ପୋର୍ଟାଣ୍ଟ, କ୍ୟୁଁକି ଆମର ଆଜି ପର୍ଯ୍ୟନ୍ତ ଯେତିକି ବି ୱାନ୍ ସଟ୍ ଭିଡ଼ିଓସ୍ ଥିଲା, ଆମେ ସବୁଯାକ କଭର୍ କରିସାରିଛେ। ଆଉ ଯେମିତି ଆମେ ଜାଣିଛେ, ପିଲାମାନଙ୍କୁ ମୋଷ୍ଟଲି ବେଶୀ ପ୍ରୋବ୍ଲେମ୍ ହୁଏ ଆମର MCQ କରିବାରେ। ଏଇ MCQ question ଯାକ, ଅବଜେକ୍ଟିଭ୍ ଯାକ କଲାବେଳକୁ ପିଲାମାନଙ୍କୁ ବହୁତ ହଇରାଣ ହୁଅନ୍ତି, କାହିଁକି ନା ତୁମକୁ ଯେତେବେଳେ ଘଣ୍ଟାଟରେ 50ଟା MCQ କରିବାକୁ ପଡ଼େ ମ୍ୟାଥ୍ରେ, ତୁମେମାନେ ବହୁତ ଟ୍ରବଲରେ ପଡ଼ିଯାଅ ମ୍ୟାଥ୍ ପାଇଁ ସ୍ପେଶିଆଲି। ତ ସେଇଟା ବି ପିଲେ, ମୁଁ ତୁମ ପାଇଁ ଆଣିଛି ମ୍ୟାଥ୍ର ଇମ୍ପୋର୍ଟାଣ୍ଟ MCQ questions. ପ୍ରତ୍ୟେକ ଚାପ୍ଟର ଆମେ MCQsକୁ କଭର କରିବା। ପିଲେ, ଏଇ MCQs ଯାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟା ତୁମର ବହୁତ ହି ହେଲ୍ପରେ ଲାଗିବ। ପିଲେ, ଯେଉଁ MCQ ଆମେ ଏଠି ପ୍ରାକ୍ଟିସ୍ କରିବା, ସେଗୁଡ଼ାକ ସେଇ ଟାଇପ୍ର କ୍ୱେଶ୍ଚିନ୍ ଯାକ ତୁମର ଏକ୍ଜାମ୍ରେ ପଡ଼ିବାର ବହୁତ, ମାନେ 90%, 95% ଚାନ୍ସେସ୍ ରହିଛି। ସେଟା ପାଇଁ ପିଲେ ଟିକେ ଧ୍ୟାନ ଦେବ ଏବଂ ଏ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ। ଏଇଟା ହେଉଛି ଆମର ଏମିତି ଭାବ କି ଆମର ଅଲରେଡ଼ି ଆମର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ତ ଷ୍ଟାର୍ଟ ହେଇଯାଇଥିଲା, ଏବେ ଆମେ ପୁରା ଜୋରସୋରରେ ଲାଗିଯାଇଛେ ଆଉ ଯେଉଁଟା ସିଲେକ୍ଟିଭ୍ ପଢ଼ିବା ଆମେ ଷ୍ଟାର୍ଟ କରିଦେଲେଣି। ତ ପିଲେ, ଯଦି ତୁମକୁ ସିଲେକ୍ଟିଭଲି ପ୍ରିପେୟାର କରିବାର ଅଛି ଏବଂ MCQରେ 100ରୁ 100 ଆଣିବାର ଅଛି, ମାନେ 100% ମାର୍କ ସିକ୍ୟୋର କରିବାର ଅଛି, ତ ଏଇ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବ ଏବଂ ଆମର ଏଇ ସିରିଜରେ ଯେତିକି ବି ଭିଡ଼ିଓସ୍ ଅପଲୋଡ଼ ହେବ, ତାକୁ ମଧ୍ୟ ବହୁତ ମନ ଧ୍ୟାନ ଦେଇକରି ଦେଖିବ ଏବଂ ବୁଝିବାକୁ ଟ୍ରାଏ କରିବ। ପିଲେ, ସବୁବେଳେ ଭଳିଆ ଏଇଥର ବି ମୁଁ ତୁମକୁ ଏଇଟା ହିଁ କହିବି କି ମୋ ସାଙ୍ଗରେ ତୁମେ ବି ସଲ୍ଭ କର, ଖାତା ପେନ୍ ଧରିକି ବସ ଏବଂ MCQ ଗୋଟେ ଗୋଟେ ସଲ୍ଭ କର ଏବଂ କମେଣ୍ଟ ସେକ୍ସନରେ ଲେଖି ଲେଖିକି ତାର ଆନ୍ସରଟା ଜଣାଅ କି କ'ଣ ଆସୁଛି। ଠିକ୍ ଅଛି? ତ ଚାଲ ପିଲେ, ଆମର ସେମିତି ଦେଖିବା ପ୍ରଥମ ଚାପ୍ଟର, ଯେଉଁଟାକି ବୀଜଗଣିତର ପ୍ରଥମ ଚାପ୍ଟର ଅଛି, ସରଳ ସହସମୀକରଣ। ଠିକ୍ ଅଛି? ତ ପିଲେ, ଷ୍ଟାର୍ଟ କରିବା ଆମେ ଏଇ ଚାପ୍ଟରର MCQ ଯାକୁ କଭର କରିବାକୁ ଟ୍ରାଏ କରିବା, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ପାଇଁ କ'ଣ ନା x by a plus y by b equal to 2, ଏହି ସମୀକରଣର ଲେଖଚିତ୍ର x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କଟି କେତେ ହେବ ବୋଲିକିରି ସିଏ ଆମକୁ କହିଲା। ଠିକ୍ ଅଛି। ଏଇ ସମୀକରଣର ଯେଉଁ ଲେଖଚିତ୍ରଟା ହେବ ପିଲେ, ଯଦି ସିଏ x ଅକ୍ଷକୁ, ସବୁବେଳେ ପିଲେ ଏଇ ଜିନିଷଟା ଜାଣିଥାଅ କି ଯଦି ଗୋଟିଏ ସରଳ ରେଖାଟେ x ଅକ୍ଷକୁ ଟଚ୍ କରୁଛି କିମ୍ବା y ଅକ୍ଷକୁ ଟଚ୍ କରୁଛି, ଯେଉଁଟା ବି କରୁ ସିଏ, ଏମିତି ଗୋଟେ ସରଳ ରେଖାଟେ ଯଦି ଗଲା, ଇଏ x ଅକ୍ଷକୁ ଏଠି ଟଚ୍ କଲା କିମ୍ବା y ଅକ୍ଷକୁ ଏଠି ଟଚ୍ କଲା, ତା ମାନେ କ'ଣ ପିଲେ ନା ସେଇ ଜାଗାରେ ଆଉ ଯଦି y ଅକ୍ଷକୁ ଟଚ୍ କରିବ, ତ x ପାର୍ଟଟା ଆମର କ'ଣ ହେଇଯିବ? 0। ଠିକ୍ ଅଛି? ଆଉ x ଅକ୍ଷକୁ ଯଦି ଟଚ୍ କରିବ, y ପାର୍ଟଟା କ'ଣ ହେଇଯିବ ଆମର? 0। ଠିକ୍ ଅଛି ପିଲେ? ତ ଆମେ ଏଲିମିନେସନ୍ ମେଥଡ଼ରେ ଏଠୁ କରିବାକୁ ଟ୍ରାଏ କରିବା। ଏବେ ଦେଖ, ଯଦି ସେ କ'ଣ କହିଛି ନା x ଅକ୍ଷକୁ ଛେଦ କରୁଛି, x ଅକ୍ଷକୁ ଯଦି ସେ ଛେଦ କରୁଛି, ତା ମାନେ କ'ଣ ପିଲେ ନା ତାର y ପାର୍ଟଟା 0 ହେଇଯାଇଥିବ। ତ ଆମର ଏଇଟାରେ ଯୋଉଠି ଯୋଉଠି y ପାର୍ଟଟା 0 ନାହିଁ, ସେଟାକୁ କାଟିଦିଅ। ସେଇ ଦୁଇଟା ତ ଅପସନ୍ ହେଇପାରିବନି। ଆଇଦର ସିଏ ହେବ a plus b 0, ନହେଲେ 2a comma 0, ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ। ଠିକ୍ ଅଛି ପିଲେ? ତ ଯେମିତି ମୁଁ ତୁମକୁ କହିଲି, ଯଦି ସେ x ଅକ୍ଷକୁ ଟଚ୍ କରିବ, ତ y ପାର୍ଟଟା ତାର କ'ଣ ହେଇଯିବ ନା y ପାର୍ଟଟା ତାର ହେଇଯିବ 0। ତ y ପାର୍ଟଟା ଯଦି ଆମର 0 ହେବ, ତ ଏଇଠି ମୁଁ ଲେଖିପାରିବି କି x by a plus 0 by b ହେଉଛି 2, ତ କିମ୍ବା x by a plus 0 ହେଉଛି 2 ଏବଂ x ହେଉଛି କ'ଣ ନା ଆମର 2a। ଦେଖ ପିଲେ, 2a କେଉଁଠି ଅଛି? 2aଟା ଆମର ଏଇଠି ଅଛି। ତ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲେ? ତ ସବୁବେଳେ ଟ୍ରାଏ କରିବ MCQରେ କାଟିବା ପାଇଁ, ମାନେ କାଟିକିରି ଆଗକୁ ବଢ଼ିବା ପାଇଁ। ଏଲିମିନେସନ୍ ମେଥଡ଼ରେ ଗଲେ ତୁମକୁ ଇଜି ହୁଏ। ହେଲା ପିଲେ? ନେକ୍ସଟ କ'ଣ କହିଲା ନା କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବେ? ପିଲେ, ସମାନ୍ତର କିମ୍ବା ଗୋଟିଏ ପରସ୍ପର ଛେଦି କିମ୍ବା ଅଭିନ୍ନ, ଏସବୁ ପାଇଁ ଆମର କଣ୍ଡିସନ ଯାକ ଥିଲା। ଆମେ ଦେଖିବା କ'ଣ ନା ସମାନ୍ତର ସରଳ ରେଖା ପାଇଁ ଆମର କଣ୍ଡିସନ କ'ଣ ନା a1 by a2 equal to b1 by b2 equal to c1 by c2, right? ତ ପିଲେ, ଏବେ ଆମେ ଯଦି ଦେଖିବା, ଏଇଟା କ'ଣ ହେଇଯିବ ନା 2 by 4 equal to 6 by k, 2 1 2, 2 2 4। ଠିକ୍ ଅଛି ପିଲେ? ଆଣ୍ଡ k equal to କେତେ ଆସିଲା? ସରି, k by 6, ଗୋଟେ second, 2 by 4 equal to k by 6 କିମ୍ବା 4 by 2 equal to 6 by k। ମୁଁ ଉଲ୍ଟା କରିଦେଇଥିଲି। 2 2 4, ତ 2 k equal to ଆସିଲା ଆମର 6, k equal to ଆମର ଆସିଲା କେତେ ନା 3। ତ 3 ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି ପିଲେ? ନେକ୍ସଟ କ'ଣ କହିଲା ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ, ଏଇଟା ପିଲା ଆମର 2022ରେ ପଡ଼ିଥିଲା, SA 1ରେ ପଡ଼ିଥିଲା ଏଇଟା। ଏଇଟା ଆମର 2022 SA 1ରେ ଏଇଟା ମଧ୍ୟ ପଡ଼ିଥିଲା। ଏଇଟା ମଧ୍ୟ ଆମର 2022ର SA 1ରେ ପଡ଼ିଛି ଏ କ୍ୱେଶ୍ଚିନ୍ଟା ମଧ୍ୟ। ଠିକ୍ ଅଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27। ଠିକ୍ ଅଛି ପିଲା?
ତାପରେ କ'ଣ କହିଲା ନା ସଂଖ୍ୟାଟି ସ୍ଥିର କର। ଦୁଇଟି ଅଙ୍କ ବିଶିଷ୍ଟ ଯଦି ଆମର ଗୋଟେ ସଂଖ୍ୟା ଅଛି ପିଲେ, ମନେ କରାଯାଉ କି ସେ ସଂଖ୍ୟାଟା ଆମର କ'ଣ ହେଇଯିବ ନା 10x plus y। ପିଲେ, ମନେ ରଖିଥ, ଯେବେ ବି ତମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବ, ତ ତମେ ସେଟାକୁ କ'ଣ ନେବ ନା 10x plus y ନେବ, ଠିକ୍ ଅଛି। ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳେଇ ଦେବା ବୋଲେ ଏକ୍ସଟା ୱାଇ ଜାଗାକୁ ପଳେଇବ, ୱାଇଟା ଏକ୍ସ ଜାଗାକୁ, ମାନେ ଏଇଟା କ'ଣ ହେଇଯିବ? 10y plus x ହେଇଯିବ, ହେଲା। ତ ପ୍ରଶ୍ନ ଅନୁଯାୟୀ କ'ଣ କହିଲା? ସେମାନଙ୍କର ଯୋଗଫଳ କେତେ କହିଲା ନା 10x plus y plus 10y plus x equal to କେତେ ଦେଇଛି ନା 99, ମାନେ 11x plus 11y equal to 99, ଠିକ୍ ଅଛି। ଏଣ୍ଡ ତାଙ୍କର ବ୍ୟବଧାନ, ବ୍ୟବଧାନ ମାନେ କ'ଣ ପିଲା? ତାଙ୍କ ଭିତର ଡିଫରେନ୍ସ। ତ କ'ଣ କହିଲା ନା ତାଙ୍କ ଭିତର difference minus 10y plus x equal to 27। ତ ଏଇଟା କ'ଣ ଆସିଲା ନା 9x minus 9y equal to 27। ପିଲେ, ଏଇଟା MCQ ରେ ଦେଇଛି ସିନା, ଦେଖାକୁ ସଲ୍ଭ କରିବାକୁ ପଡ଼ୁଛି। ଏଇଟା ଆକ୍ଚୁଆଲି ଗୋଟେ ସବଜେକ୍ଟିଭ କ୍ୱେଶ୍ଚନଟା। ସଂଖ୍ୟାଟି ସ୍ଥିର କର କହିଲା ପିଲା, ଆମକୁ ଦୁଇଟି ରେଖା ମିଳିଗଲେ। ଏଇଠୁ ଦେଖ, 11x plus 11y ଯଦି 99, ତ x plus y କେତେ ଆସିଲା ଆମର? 9। ଆଉ ଏଇଠି x minus y କେତେ ଆସିଲା ଆମର? 3, ଠିକ୍ ଅଛି। ତ ଏଇଟା କେତେ ଆସିଲା? 2x ଆସିଲା 12, x ଆସିଲା ଆମର 6। ଆଉ ଯଦି ଏକ୍ସଟା ଆମର 6 ହେବ, ୱାଇଟା ଆମର କ'ଣ ହେଇଯିବ? ୱାଇଟା ଆମର 3 ହେଇଯିବ। ଏଇଠୁ ଆମେ ଏକ୍ସର ମୂଲ୍ୟଟା ପକେଇଦେଲେ, 6 ପକେଇଦେଲେ, 6 ପ୍ଲସ୍ ୱାଇ ହେଉଛି 9, ୱାଇ ଇକ୍ୱାଲ୍ ଟୁ ହେଉଛି 3। ତ ପିଲା, ଆମର ସଂଖ୍ୟାଟି କ'ଣ ହେଇଯିବ? ଏକ୍ସଟା ଯଦି 6 ହେଲା, ୱାଇଟା ଯଦି 3 ହେଲା, ମାନେ 10 ଇଣ୍ଟୁ 6 ପ୍ଲସ୍ 3 ମାନେ 63। ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର, ଠିକ୍ ଅଛି। ଏଇଟା ବି ପିଲା ଆମେ 2022 SA 1ର କ୍ୱେଶ୍ଚିନ୍। ନେକ୍ସଟ, ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ? ପିଲା, ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ତାଙ୍କର କଣ୍ଡିସନ କ'ଣ ଥିଲା ନା a1 by a2ଟା ଫାର୍ଷ୍ଟରେ b1 by b2 ସାଙ୍ଗରେ ସମାନ ହେବ ନାହିଁ, ଠିକ୍ ଅଛି। ଏଇ କେସ୍ରେ ଆମର କେବଳ ଗୋଟିଏ ହିଁ ଆମର ସମାଧାନ ସମ୍ଭବ ହେବ। ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଆମର କଣ୍ଡିସନ ଏଇଟା ଥିଲା। ତ ଚାଲ ପିଲା, ଆମେ ଚେକ୍ କରିଦେବା କୋଉଟାରେ a1 by a2ଟା b1 by b2 ସାଙ୍ଗେ ସମାନ ହେଉନି। ଏଇଟା ଆସିଲା 2 ବାଇ -4, ଏଇଟା ଆସିଲା -3 ବାଇ 6। ତ ଏଇଟା କ'ଣ ସମାନ? ଏଇଟା ତ ସମାନ ହେଉଛି, ଏଇଟା ହେଇପାରିବ ନାହିଁ। ତାପରେ 1 ବାଇ 2, 1 ବାଇ 2, ଏଇଟା ବି ସମାନ ହେଇଯାଉଛି, ଏଇଟା ବି ହେଇପାରିବ ନାହିଁ। 2 by 4 minus 3 by 6 କ'ଣ ଆସିଲା ନା 2 by 4 minus 3 by minus 6, ଏଇଟା ବି ହେବ ନାହିଁ। ଏଇଟା ହେବ। ଦେଖ ପିଲେ, 2 by 3 and minus 3 by minus 4, ଏଇ ଦୁଇଟାରେ ସମାନ ହେଉନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଆର correct answer. Next, x plus y equal to 3 ଏବଂ 2x plus y equal to 8 ଦେଇଛି। ଏହି ସମୀକରଣ ଦ୍ୱୟର ଡେଲ୍ଟାର ମୂଲ୍ୟ କେତେ? ଡେଲ୍ଟା ମାନେ କ'ଣ ପିଲେ ଆମେ ଜାଣିଥିଲେ? ଡେଲ୍ଟା ଆମେ ଜାଣିଥିଲେ କ'ଣ ଥିଲା? A1 B1 A2 B2, right? ଏଇଟା ହିଁ ଥିଲା ଡେଲ୍ଟାର ମୂଲ୍ୟ। ଏଇଠି ତମେ କାଢ଼ିବ ପିଲେ, କ୍ରାମର୍ସ ରୁଲ୍ ମନେ ଥିବ ତମମାନଙ୍କୁ। କ୍ରାମର୍ସ ପଦ୍ଧତିରେ ତମେ କାଢ଼ିଥିଲ କି ଡେଲ୍ଟାର ଭ୍ୟାଲ୍ୟୁଟା ଏଇଟା ଥିଲା। ତାପରେ ତମେ ବି ବଜ୍ର ଗୁଣନ ପଦ୍ଧତିଟା ଏହାର ଆଧାରରେ ହିଁ ଷ୍ଟାର୍ଟ ହେଇଛି, ଆମେ ଜାଣିଛେ ଏଇ ଜିନିଷଟା। ତ ଏଇଟା ଯେତେବେଳେ ଆମେ ସଲ୍ଭ କରିବା, ଆମକୁ କ'ଣ ମିଳିବ ନା a1 b2 minus a2 b1। ଆର ମୂଲ୍ୟ ଆମେ ଜାଣିଛେ, a1 b2 minus a2 b1। ଆକୁ ଆମେ ଡିଟରମିନାଣ୍ଟ ବୋଲିକିରି କହିଥାଉ ଏଇ ସିମ୍ବଲଟାକୁ। ଏଠି a1 ହେଉଛି 1, b2 ହେଉଛି 3, a2 ହେଉଛି 2 ଏବଂ b1 ହେଉଛି 1। ତ ଏଇଟା କ'ଣ ହେଇଯିବ? 3 minus 2 equal to 1। ତ ଅପସନ୍ ନମ୍ବର ଏ ଆର କରେକ୍ଟ ଆନ୍ସର, ଠିକ୍ ଅଛି। ଏଇଟା ବି 2022 SA 1ରେ, ଆଉ ଏଇଟା ବି ଆମର 2021 SA 1ରେ ପଡ଼ିଥିଲା। If AM ଟା BL equal to ନ ହୁଏ ଏବଂ AX plus BY equal to C O LX plus MY equal to N, ସମୀକରଣ ଦ୍ୱୟ କ'ଣ ହେବେ? AM ଟା ଯଦି BL ସାଙ୍ଗରେ ସମାନ ନ ହୁଏ, ତା ମାନେ କ'ଣ ପିଲେ ନା A by L ଟା ମଧ୍ୟ B by M ସାଙ୍ଗରେ ସମାନ ନୁହଁ। That means ଏଇଟାରେ A ହେଉଛି A1, L ହେଉଛି A2। ଆଚ୍ଛା, ତ ହଁ, ଦେନ୍ ଏଇଟା କ'ଣ ହେଉଛି ନା B ହେଉଛି ଆମର B1, M ହେଉଛି ଆମର B2। A1 by A2ଟା B1 by B2 ସାଙ୍ଗେ ସମାନ ନହେଲେ କ'ଣ ହେବ ନା ଅସଂଖ୍ୟ ସମାଧାନ ହେବ ନା ଅସଂଖ୍ୟ ସମାଧାନଟି ଆମର ହେବନି। ଲେଖ ସମାନ୍ତର ହେବେ ନା ସମାଧାନ ରହିପାରେ ବା ନ ରହିପାରେ ନା ଅନନ୍ୟ ସମାଧାନ ରହିବ, କେବଳ ଗୋଟିଏ ତାର ସମାଧାନଟି ରହିବ, ଠିକ୍ ଅଛି। ନେକ୍ସଟ, ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତିଟା କ'ଣ ହେବ ନା 3x equal to y ଯଦି ହୁଏ ତ y ଅକ୍ଷ ସହ ସମାନ୍ତର ହେବ କି ନୋ, x ଅକ୍ଷ ସହ ସମାନ୍ତର ହେବ କି x ଅକ୍ଷ ଉପରେ ରହିବ, ମୂଳ ବିନ୍ଦୁଗାମୀ ହେବ। ଏବେ ଦେଖ ପିଲେ, ଏକ୍ସ ଅକ୍ଷ ଉପରେ ତ କେବଳ ରହିବନି ଇଏ, କାହିଁକି ନା ଏଠି ୱାଇଟା ଜିରୋ, ଏଇଠି ୱାଇଟା ଜିରୋ ହେବ ବୋଲିକରି କିଛି ଗ୍ୟାରେଣ୍ଟି ନାହିଁ। ୱାଇଟା ଜିରୋ ହେଲେ ବି ଚଳିବ, ୱାଇର କିଛି ମୂଲ୍ୟ ବି ଆମକୁ ମିଳିପାରିବ। ତ ଏକ୍ସ ଅକ୍ଷ ଉପରେ ତ କେବେ ବି ରହିବନି, ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଏକ୍ସ ଅକ୍ଷ ସହ ସେତେବେଳେ ସମାନ୍ତର ହେଇଥାନ୍ତା ଯେତେବେଳେ ସିଏ କ'ଣ ହେଇଥାନ୍ତା ନା ୱାଇର ବିନ୍ଦୁ ଦେଇକି କେବଳ ଯାଇଥାନ୍ତା, କେବଳ ୱାଇ ବିନ୍ଦୁ ଦେଇକି ଯଦି ଯାଇଥାନ୍ତା ସେତେବେଳେ ସିଏ ଏକ୍ସ ସହ ସମାନ୍ତର ହେଇଥାନ୍ତା। ସେମ୍ କେସ୍ ଆମର ୱାଇ ସହ ଏଇଟା ବି ହେବନି, ଏଇଟା ବି ହେବନି, କିନ୍ତୁ ମୂଳ ବିନ୍ଦୁଗାମୀ ହେବ ନା ନାହିଁ ଆମେ ଗୋଟେ ଥର ଚେକ୍ କରିଦେବା। ତ ଏକ୍ସ ଜାଗାରେ ଯଦି ମୁଁ 0 ପକେଇଦେଲି, 3 ଇଣ୍ଟୁ 0 ଇକ୍ୱାଲ୍ ଟୁ କେତେ ଆସିଲା? ୱାଇ। ୱାଇ ଇକ୍ୱାଲ୍ ଟୁ କେତେ ଆସିଗଲା? 0। ମାନେ ଯେତେବେଳେ ମୁଁ ଏକ୍ସଟା 0 ନେଲି, ୱାଇଟା ବି ମୋତେ କ'ଣ ମିଳିଗଲା? 0। ତ ଏଇଟା ମୂଳ ବିନ୍ଦୁଗାମୀ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏଇଟା ବି ଆମର 2021ରୁ 22 SA 1ରେ ପଡ଼ିଥିଲା। ନେକ୍ସଟ, 2x minus 5y plus 3 equal to 0 ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ରହିବ? ଏଇଟା ସହ ସମାନ୍ତର ହେବା ପାଇଁ କଣ୍ଡିସନଟା ଆଗ କ'ଣ ପିଲା ଆମର? A1 by a2 equal to b1 by b2 equal to c1 by c2, right? ତ a1 ହେଉଛି ଆମର 2, b1 ହେଉଛି ଆମର -5, c1 ହେଉଛି ଆମର 3। ଦେଖିବା କେଉଁଟା ସମାନ ହେଉଛି। 2 by 4 minus 5 by 10, ନା ଫାର୍ଷ୍ଟଟା ଏକ ଭୁଲ ହେଇଗଲା ଆମର। Next, 2 by 6 minus 5 by minus 15, 3 by minus 9, ନା minus 5 by minus, ଏଇଟା a1 by 2ଟା b1 by b2 ସାଙ୍ଗେ ସମାନ ହେଲା ସିନା, c1 by c2 ସାଙ୍ଗରେ ସମାନ ହେଲା ନାହିଁ। ନେକ୍ସଟ କ'ଣ କହିଲା? ଏପଟ ସାଇଡ଼୍ ଆସିଲା, ଏଇଟା ପ୍ଲସ୍ ହେଇଯିବ। ତ ଏଇଟା କ'ଣ ହେବ? 2 by 4 minus 5 by minus 10, 3 by 6 ସମାନ ଆସୁଛି ସବୁ ଯାକ। ତ ୟେସ୍, ଏଇଟା ହେଇଯିବ ଆମର option number C correct answer. ଠିକ୍ ଅଛି ପିଲେ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ପିଲେ, ଏଇଟା ବି ଆମର 2021-22 SA 1ରେ ପଡ଼ିଥିଲା। କେଉଁ ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ? ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ କଣ୍ଡିସନଟା କ'ଣ ଥିଲା ପିଲା ଆମର? A1 by a2 not equal to b1 by b2, right? ତ ଏବେ କ'ଣ ହେବ ନା ଏଠି ଦେଖ କୋଉଟାରେ ସମାନ ଆସୁନି। ଏଇଟାରେ 1 by 2, 1 by 2, ଏଇଟା ତ ସମାନ ଆସିଗଲେ ଏଇଟା ହେବ ନାହିଁ। ଏଇଟାରେ 2 by 6 minus 3 by minus 4, 2 by 2 by ନାଇଁ, ସରି, ଗୋଟେ ସେକେଣ୍ଡ ପିଲେ, ଏଇଟା x ଆଉ y alternate କରିଦେଇଛି। ତ ଏଇଟା ହେଇଯିବ 2 by minus 4, ଏଇଟା ହେଇଯିବ minus 3 by 6। ଏଇଟା ବି ସମାନ ଆସିଲେ ଏଇଟା ବି ହେବ ନାହିଁ। ପିଲେ ଦେଖିବ, x ଜାଗାରେ ଏଇଠି ପ୍ରଥମେ y ଲେଖିଦେଇଛି, ତାପରେ x ଲେଖିଦେଇଛି, ଦେଖିକିରି ବୁଝିକି କରିବ। Next, 2 by 3 minus 3 by minus 4, 2 by 3 ଆଉ minus 3 by minus 4। ତ ଏଇଟା କ'ଣ ହେବ ପିଲେ? ଏଇଟା ହେଇଯିବ ଆର correct answer, option number C ହେଇଯିବ ଆର କରେକ୍ଟ ଆନ୍ସର। ସମସହ ସମୀକରଣର ଲେଖ ଉପରେ କିପରି ହେଇଥାଏ ବୋଲିକିରି କହିଲା। ସମସହ ସମୀକରଣର ଲେଖଟା କିପରି ହେଇଥିବ ପିଲା ଆମର ନା ମୂଳ ବିନ୍ଦୁଗାମୀ ହେଇଥିବ। କ'ଣ ପାଇଁ? କାହିଁକି ନା ଆମେ କହିଥିଲେ ଯେତେବେଳେ ଗୋଟେ ସମସହ ସମୀକରଣ ଆସେ ତାର କ'ଣ ହେଇଥାଏ ନା C1 C2 ପାର୍ଟଟା 0 ହେଇଯାଇଥାଏ, ମାନେ a1x plus b1y equal to 0, a2x plus b2y equal to 0। ଏମିତି କେସ୍ରେ ଆର କେବଳ ଗୋଟିଏ ସମାଧାନ ସମ୍ଭବ ଥାଏ, ଯେଉଁଟାକି ଆମର ମୂଳ ବିନ୍ଦୁଗାମୀ ହୋଇଥାଏ। ଠିକ୍ ଅଛି। ଏମ୍ର କେଉଁ ମାନ ପାଇଁ ସମସହ ସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ଅନନ୍ୟ ପାଇଁ ପିଲା ଆମର କଣ୍ଡିସନ କ'ଣ ନା a1 by a2ଟା b1 by b2 ସାଙ୍ଗରେ ତ କଦାପି ସମାନ ହେବ ନାହିଁ। ଏଇଟା ପିଲା ଆମର SA 2ରେ ପଡ଼ିଥିଲା, 2021-22ର SA 2ରେ କ୍ୱେଶ୍ଚିନ୍ରେ ପଡ଼ିଥିଲା। ଏବେ ଦେଖ ଏଇଟା କ'ଣ ହେବ ନା 4 by 2 is equal to minus 5 by minus 3 is not equal to m by 12। ଠିକ୍ ଅଛି ପିଲେ। ତ କ'ଣ ହେବ ଏବେ ଏଇଠି କ'ଣ ହେଇଯିବ ନା ଯଦି ଆମେ ଆକୁ ଟିକେ ସଲ୍ଭ କରିବା, ଗୋଟେ second, 4 by 2 equal to minus 5 by minus 3 equal to minus m by minus 12। ଠିକ୍ ଅଛି। ତ ଏଇଟା ଆସିବ 4 by 2 is equal to m by 12 is not equal to m by 12। ତାପରେ ଏଟାକୁ ଯଦି ଆମେ ଟିକେ ସଲ୍ଭ କରିବା, ଏଇଟା m ର ମୂଲ୍ୟଟା ଆକ୍ଚୁଆଲି not equal to 6 ଆସିବା କଥା। ଏଟାର ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର। ଠିକ୍ ଅଛି ପିଲେ। Next, root 2x minus root 3y equal to 0 ହେଲେ ରୁଟ୍ ଏବଂ root 5x plus root 2y equal to 0 ହେଲେ x ର ମୂଲ୍ୟଟା କେତେ ହେବ? 12 ନମ୍ବର ପଚାରିଛି ପିଲା। ଆମେ ଏଇଟା ଆମର ସମସହ ସମୀକରଣ ଭଳିଆ ଦେଖାଯାଉଛି। ସମସହ ସମୀକରଣ ହେଲେ x ର ମୂଲ୍ୟଟା କେତେ ହେବ ନା ଡି, ଅପସନ୍ ନମ୍ବର ଡି ହେଇଯିବ 0।
ଠିକ୍ ଅଛି। Next, 2x plus 3y minus 5 equal to 0। ଏଇ ସମୀକରଣର ଗୋଟେ ସମୀକରଣ ଯଦି 1 ଆଉ ବିଟା ହେଲେ, ଏଇଟା ପିଲା ଏଇଟା ବି SA2 ର କ୍ୱେଶ୍ଚନ୍ ଥିଲା, ଏଇଟା 2021ରେ ଆନୁଆଲରେ ପଡ଼ିଥିଲା। ଠିକ୍ ଅଛି, ଏ ଲେଖା ହେଇଛି, that means ଏଇଟା ଆନୁଆଲରେ ପଡ଼ିଥିଲା। ସମୀକରଣର ଗୋଟେ ସମାଧାନ ଯଦି 1 ବିଟା ହୁଏ ତ ବିଟାର ମୂଲ୍ୟଟା କେତେ? ପିଲେ, ଯଦି ସମୀକରଣଟା 1 ଆଉ ବିଟା ହେବ, ଯେବେ ବି ଏମିତି କହିଦିଏ, ତା ମାନେ କ'ଣ? ଏକ୍ସ ଜାଗାରେ ତମେ 1 ପକେଇଦେବ, ୱାଇ ଜାଗାରେ ତମେ କ'ଣ ପକେଇଦେବ? ବିଟା ପକେଇଦେବ। ତ ଏଇଟା କ'ଣ ହେଇଯିବ? 2 into 1 plus 3 into beta minus 5 equal to 0। ତ ଏଇଟା କ'ଣ ହେଇଯିବ? 2 minus 5 plus 3 beta equal to 0 minus 3 plus 3 beta equal to 0, beta minus 1 equal to 0 and beta is equal to 1 ଆସିବ। ତ ଅପସନ୍ ନମ୍ବର ଏ ହେଇଯିବାର correct answer, beta is equal to 1। Next କ'ଣ କହିଲା? କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନଟି ସମ୍ଭବ କହିଲା। ତ କ'ଣ ହେବ? କେଉଁ ସହ ସମୀକରଣ ଅନନ୍ୟ ସମାଧାନ ପାଇଁ କ'ଣ ଥିଲା? A1 by a2 not equal to b1 by b2। ତ ଏଇଠି ଦେଖ, କୋଉଟାରେ not equal to ହେଉଛି ନା, ଏଇଟା ବି ଆନୁଆଲ୍ ଏକ୍ଜାମର କ୍ୱେଶ୍ଚନ୍ 2021ର। 2 by minus 4 minus 1 by 2 ସମାନ ଆସୁଛି, ଏଇଟା ହେବ ନାହିଁ। 1 by 1 minus 1 by 1, ହଁ, ଏଇଟା ହେଇପାରିବ, ଅପସନ୍ ନମ୍ବର ବି ହେଇଯିବ। ବଟ୍ ଫିର୍ ବି ଆମେ ଗୋଟେ ଥର କ୍ରସ୍ ଚେକ୍ କରିଦେବା ବାକି ସବୁ ଯାକୁ। ଏଇଟାରେ ବି ଆସିବ 1 by 1, 1 by 1। ଏଇଟାରେ ଆସିବ 2 by minus 6 minus 1 by 3। ତ ଏଇଟା ତ ହେବାର ଚାନ୍ସ ନାହିଁ, ଏଇଟା ବି ହେବାର ଚାନ୍ସ ନାହିଁ। ଅପସନ୍ ନମ୍ବର ବି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ, ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଅନ୍ତି, କେ ର ମାନଟା କେତେ? ତ ପିଲେ, ଯଦି ଅସଙ୍ଗତ ହେବେ, ଅସଙ୍ଗତ ହେବା ପାଇଁ ଆମର ଫାର୍ଷ୍ଟ କଣ୍ଡିସନଟା କ'ଣ? ଏଇଟା କ'ଣ ହବ ନା a1 by a2 is equal to b1 by b2 is equal to c1 by c2। ଠିକ ଅଛି। ତ ପିଲେ, ଏବେ ଯଦି ଆମେ ଏଠି ବୁଝିବାକୁ ଯିବା, ଏଇଟା ଆମର କ'ଣ ହେବା କଥା? Sorry, is not equal to, sorry, ସଙ୍ଗତ ହେବେ ନା? ହଁ। ତ ପିଲେ, ଏବେ ଏଠି କ'ଣ ଆସିବ ନା k by 6 is equal to minus 5 by 2। ଆକୁ ଯଦି ଟିକେ ସଲ୍ଭ କରିବ, k equal to କେତେ ଆସିବ? Minus 15 and option number B ହେଇଯିବାର correct answer. Next, ଏଇଟା 2020 ସପ୍ଲିମେଣ୍ଟାରୀରେ ପଡ଼ିଥିଲା ପିଲା ଏଇ କ୍ୱେଶ୍ଚନଟା। ସହ ସମୀକରଣ 3x minus 5y minus 10 equal to 0 and 6x minus 10y minus 20 equal to 0 ର କେତୋଟି ସମାଧାନ ସମ୍ଭବ? ତ ପିଲେ, ପ୍ରଥମେ କେତୋଟି ସମାଧାନ ସମ୍ଭବ ସେଟା ଦେଖିବା ପାଇଁ ଆମକୁ a1 a2 b1 b2 c1 c2 ଟାକୁ ଦେଖିବାକୁ ପଡ଼ିବ। ଏଇଟା ହେଇଯିବ 3 by 6 minus 5 by minus 10 ଏବଂ minus 10 by minus 20। ସବୁ ଜାଗାରେ କ'ଣ ଆସୁଛି? 1 by 2, 1 by 2, 1 by 2। ମାନେ a1 by a2ଟା b1 by b2 c1 by c2 ସାଙ୍ଗରେ ସମାନ ହେଇଗଲା। ଆଉ ଯଦି ସମାନ ହେଇଯାଏ ତ ରେଖା ଦୁଇଟି ସମାନ୍ତର ହେବେ ଏବଂ ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର, ଅସଂଖ୍ୟ ସମାଧାନ ସମ୍ଭବ। ହଁ, ନେକ୍ସଟ କ'ଣ କହିଲା ପିଲା ନା x plus y equal to 0 ଏବଂ x minus y minus 4 equal to 0, ଏଇ କେସ୍ରେ ଆମର ସମୀକରଣ ଦ୍ୱୟର ସମାଧାନଟି କେତେ? ତ ପିଲେ ଦେଖ, ପ୍ରଥମେ ତ ଏଇଟା ଟିକେ ବୁଝିବାକୁ ଚେଷ୍ଟା କର କେମିତି ଆକୁ ସଲ୍ଭ କରିବ। ଗୋଟେ ଛୋଟିଆ ଟ୍ରିକ୍ ଅଛି ଏଟାରେ। ସେଇ ଏଟାରେ ଆଉ କିଛି କରିହେବନି, ଆର ଭ୍ୟାଲ୍ୟୁଟାକୁ ଏଠି କେବଳ ପୁଟ୍ କରି କରିକି ଚେକ୍ କରିବା କଥା। କିନ୍ତୁ ପିଲେ, ଯେହେତୁ ଏଠି ଏକ୍ସ ପ୍ଲସ୍ ୱାଇଟା 0 ଦେଇଛି, ତା ମାନେ କ'ଣ ହେବ ନା ସଂଖ୍ୟା ଦୁଇଟି ସମାନ ତ ହେବେ, କିନ୍ତୁ ଜଣେ ପଜିଟିଭ୍ ହେବ, ଜଣେ ନେଗେଟିଭ୍ ହେବ, ରାଇଟ୍? ତ ଯେଉଁଠି ଜଣେ ପଜିଟିଭ୍ ଜଣେ ନେଗେଟିଭ୍ ଅଛି, ସେଟାକୁ ଛାଡ଼ିଦିଅ, ବାକି ସବୁ କ୍ରସ୍ ମାର। ଠିକ୍ ଅଛି। ଏବେ କ'ଣ ହେଇପାରିବ ନା ଅପସନ୍ ନମ୍ବର ବି ହେଇପାରିବ କିମ୍ବା ଅପସନ୍ ନମ୍ବର ସି ହେଇପାରିବ। ପୁଟ୍ କରିକି ଦେଖିବା, ଏଇଟାରେ ତ ହେଇଯିବ, କିନ୍ତୁ ଏଇଟା ସାଟିସ୍ଫାଏ କରିବ ନା ନାହିଁ ନା -2 -2 -4 କେତେ ଆସୁଛି ନା -8 ଆସୁଛି। ତ ଏଇଟା ବି ହେବ ନାହିଁ। ଏଇଠି ପୁଟ୍ କରିବା ତ 2 minus -2 minus 4, ମାନେ 2 ପ୍ଲସ୍ 2 ହେଉଛି 4, 4 ମାଇନସ୍ 4 ହେଉଛି 0। ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚନ୍ ବି ଆମର ସପ୍ଲିମେଣ୍ଟାରୀରେ ପଡ଼ିଥିଲା। 2x plus 3y plus 9 equal to 0 ଏବଂ 6x plus ky minus 13 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ହେବ କେ ର ମାନ? ତ ପିଲେ, ସେମ୍ ଆମେ କ'ଣ ନେବା? a1 by a2 equal to b1 by b2 ଯଦି ନେବା, 2 by 6 equal to 3 by k। ଯଦି ଆକୁ ଟିକେ ସଲ୍ଭ କରିବା, 2 1 2, 2 3 6, k equal to କେତେ ଆସିଲା ପିଲେ ଆମର? 9। ତ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର 9। ନେକ୍ସଟ କ'ଣ କହିଲା ନା 6x minus 4y, ଏଇଟା ବି ଆମର ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା 2020ରେ। 6x minus 4y minus p equal to 0 ସମୀକରଣର ଗୋଟେ ସମାଧାନ ଯଦି 1 1 ହୁଏ, ତେବେ p ର ମାନଟା କେତେ ବୋଲିକି ସେ ପଚାରିଛି।
ଯଦି ମୁଁ କହିଲି ପିଲେ ସମାଧାନ ହେବ, ତା ମାନେ କ'ଣ କରିପାରିବା ଆମେ? ସେଇ ଭ୍ୟାଲ୍ୟୁଟାକୁ ସେଠି ପକେଇ ପାରିବା। That means 6 into 1 minus 4 into 1 minus p equal to 0। 6 minus 4 ହେଉଛି 2, 2 minus p equal to 0। P ର ମୂଲ୍ୟ କେତେ ଆସିଲା ପିଲେ? ପି ର ମୂଲ୍ୟ ଆସିଲା 2। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ପିଲେ, ଆମେ ଡିଟରମିନାଣ୍ଟର ମୂଲ୍ୟ କେତେ କାଢ଼ୁଥିଲେ? ଡିଟରମିନାଣ୍ଟ ଏଇଟା ଆମର 2020ର ଆନୁଆଲରେ ପଡ଼ିଥିଲା। ଡିଟରମିନାଣ୍ଟର ମୂଲ୍ୟ ଥିଲା କ'ଣ ପିଲେ? ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ ମାଇନସ୍ ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ, ମାନେ 5 into 1 minus 2 into minus 2 into 3। ଏଇଟା 5 2 3 6 minus 6, ମାନେ 5 ପ୍ଲସ୍ 6 ହେଉଛି 11। ତ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା ନା ଡିଟରମିନାଣ୍ଟ ଏଇଟାର ମୂଲ୍ୟ କେତେ? ତ ପିଲା, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ ତମେ 21 ନମ୍ବରର ଆନ୍ସର କ'ଣ ହେବ। ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ୍ ଅଛି। ନେକ୍ସଟ, ଟି ର ମୂଲ୍ୟ କେତେ ହେଲେ ଏଇ ସମୀକରଣର ସମାଧାନ ଗୋଟେ 1 1 ହେବ? ଟି ର ମୂଲ୍ୟ କେତେ ହେଲେ ଯାଇକିରି ଏଇଟା 1 1 ହେବ? ତ ପିଲେ, ଯଦି ସମୀକରଣର ସମାଧାନଟା 1 1 ହେବ, ଏକ୍ସ ଜାଗାରେ 1 ପକାଅ, ୱାଇ ଜାଗାରେ 1 ପକାଅ, ଏଇଟା କ'ଣ ଆସିବ? T into 1 minus 3 into 1 minus 7 equal to 0, ମାନେ t minus 3 minus 7 equal to 0, t minus 10 equal to 0 ଏବଂ ଟି ଇକ୍ୱାଲ୍ ଟୁ କେତେ ଆସିଲା ନା ପ୍ଲସ୍ 10। ତ ଅପସନ୍ ନମ୍ବର ଡି ହେଇଯିବାର correct answer. Next, 5x plus 3y plus 7 equal to 0 O lx plus my plus n equal to 0, ଏହି ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବେ, L is to M equal to କେତେ ବୋଲିକି ସେ ଆମକୁ ପଚାରିଲା। ଠିକ୍ ଅଛି, ତ ପିଲେ, ଅସଙ୍ଗତ ଯଦି ହେବେ, 5 ବାଇ 3ଟା L by M ସାଙ୍ଗରେ ସମାନ, ମାନେ 5 is to 3 ହେଇଯାଉଛି ଆମର L is to M ସାଙ୍ଗରେ ସମାନ। ତ 5 is to 3 ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ, ସରି, ଆକୁ ଏମିତି ଆମେ ଲେଖିପାରିବା, ଗୋଟେ ମିନିଟ୍, କି L by 5 equal to 3 by M ହେଲା। ଏଇଟା କ'ଣ ହେଇଯିବ ପିଲେ ନା L by 5 equal to 3 by M କିମ୍ବା L by M equal to 5 by 3। A1 by A2ଟା B1 by B2 ସାଙ୍ଗେ ସମାନ। ନେକ୍ସଟ କ'ଣ କହିଲା 24 ନମ୍ବର କ୍ୱେଶ୍ଚନ୍ କି ଦୁଇ ସମୀକରଣ ଦ୍ୱୟ ଯଦି ନିର୍ଭରଶୀଳ ହେବେ, ସଙ୍ଗତ ଓ ନିର୍ଭରଶୀଳ ହେବେ, ତାହେଲେ କ'ଣ ହେବ ନା A1 by A2ଟା B1 by B2 equal to C1 by C2। ଏଇଟା ପିଲେ 2019ର ଆନୁଆଲରେ ପଡ଼ିଥିଲା। ଦେଖିପାରୁଥିବେ, ସାଇଡ଼୍ରେ ଦେଖି ତମେ ଇୟର୍ ଜାଣିପାରିବ। ଏ ମାନେ ଆନୁଆଲ, ଏସ୍ ମାନେ ସପ୍ଲିମେଣ୍ଟାରୀ, ଆଉ SA1 SA2 ପାଇଁ ଲେଖି ଦେଇଥାଉଛି ସିଏ। ଠିକ୍ ଅଛି, ତ କ'ଣ କହିଲା କି କେ ର ମାନଟା କେତେ ହେବ, ମାନେ 9 ବାଇ 18 equal to 1 by k equal to 12 by 24। ତ ଏଇଟା କ'ଣ ହେଇଯିବ ନା 1 by 2 equal to 1 by k, which implies k equal to କେତେ ଆସିଲା ଆମର? 2। ତ ଅପସନ୍ ନମ୍ବର ସି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା? 2x plus y minus 3 equal to 0, x plus y equal to 0, ଏ ସମୀକରଣ ଦ୍ୱୟର ସମାଧାନ କର। ପିଲେ, ଫାର୍ଷ୍ଟ କଥା ଦେଖ, ଯେତେବେଳେ x plus y equal to 0 ଦେଇଦେଲା, ତା ମାନେ କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଇଟା ହେଇପାରିବନି, ଏଇଟା ମଧ୍ୟ ହେଇପାରିବନି, ଦୁଇଟା ପ୍ଲସ୍ ଦୁଇଟା ମାଇନସ୍ ହେଇପାରିବ ନାହିଁ। ଏକ୍ସ ଜାଗାରେ 1 ପକେଇଲେ, ମାଇନସ୍ 1 ପକେଇଲେ ବି 0 ଆସିବ, କିମ୍ବା ଏକ୍ସ ଜାଗାରେ ମାଇନସ୍ 1, ୱାଇ ଜାଗାରେ 1 ପକେଇଲେ ମଧ୍ୟ 0 ଆସିବ। ଏବେ ଆମକୁ ଚେକ୍ କରିବାର ଅଛି ଏଇଟାକୁ କିଏ ସାଟିସ୍ଫାଇ କରୁଛି। ଠିକ୍ ଅଛି, ତ ଏବେ ଯଦି ମୁଁ ଏକ୍ସ ଜାଗାରେ 1 ପକେଇଦେଲି ଏବଂ ୱାଇ ଜାଗାରେ କ'ଣ ପକେଇଦେଲି ପିଲେ ନା ମାଇନସ୍ 1 ପକେଇଦେଲି, ମାଇନସ୍ 3 ଇକ୍ୱାଲ୍ ଟୁ 0। ତ ଏଇଟା ଆସିବ 2, 2 minus 1 minus 3 equal to 0, 1 minus 3 equal to 0, minus 2 is not equal to 0। ତ ଏଇଟା ତ ହେଇ ହିଁ ପାରିବ ନାହିଁ। ଠିକ୍ ଅଛି। ଓକେ, I think ଏ କ୍ୱେଶ୍ଚନଟା ଟିକେ ଭୁଲ ଅଛି କି କ'ଣ। ଠିକ୍ ଅଛି, ପକେଇକି ଦେଖିବା। 2 into minus 1 plus 1 minus 3 equal to 0 ଆସିବ minus 2 plus 1 minus 3 equal to 0, minus 2 plus 1 ହେଉଛି minus 1, minus 1 minus 3 ହେଉଛି minus 4, minus 4 is not equal to 0। ଏଇଟା ପିଲେ x plus y ନୁହଁ, ସରି, ଏଇଟା x minus y, printing mistake ହେଇଛି ହେଲେ ଏଇଟା x minus y। ଠିକ୍ ଅଛି, ତ ପିଲେ ଯଦି x minus y ଟା 0 ହେବ, x minus y 0 ହେବା ପାଇଁ ଆମେ ସେଇ ଏଲିମିନେସନ୍ ମେଥଡ଼ରେ ଯିବା କି ଦୁଇଟା ଯାକ ସଂଖ୍ୟାର ସମାନ ମୂଲ୍ୟ ଆସୁଥିବାର ଅଛି। ତ ଏଇ ଦୁଇଟା ଅଲଗା ଅଲଗା ଅଛନ୍ତି, ଏଇଟା କଟିଯିବେ। X ଜାଗାରେ ଯଦି 1 ପକେଇବି, y ଜାଗାରେ 1 ପକେଇବି, ତେବେ ବି ମୋତେ 0 ମିଳିବ, ମାଇନସ୍ 1 ମାଇନସ୍ 1 ପକେଇଲେ ମଧ୍ୟ ମୋତେ 0 ମିଳିବ। ତ ଫାର୍ଷ୍ଟ ଏଇଟାରେ ଏବେ 1 1 ପକେଇକି ଦେଖିବା କ'ଣ ହେଇଯିବ। 2 into 1 plus 1 minus 3, ତ ଏଇଟା ହେଇଯିବ 2 plus 1 minus 3, that is 3 minus 3 is equal to 0। ତ ଫାର୍ଷ୍ଟ ଅପସନ୍ ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା ବେଲେ ପ୍ରିଣ୍ଟିଂ ମିଷ୍ଟେକ୍ ପ୍ରାୟ କ୍ୱେଶ୍ଚନଟା କରିଥାଏ। ନେକ୍ସଟ ଏଇଟା ଆମର 2020 SA1 ଆଉ 2018ରେ AH ଏକ୍ଜାମରେ ପଡ଼ିଥିଲା ଆମର। ନେକ୍ସଟ, ସହ ସମୀକରଣ x plus y equal to 2 And x minus y equal to 0, ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ପିଲେ, ଛେଦବିନ୍ଦୁର ବି ସେଇ ସ୍ଥାନାଙ୍କ ରହିବ ଯିଏ ଦୁଇଟା ଯାକର ସମାଧାନ ହେଇପାରୁଥିବ, ସିଏ ହିଁ ଆମ ଛେଦବିନ୍ଦୁର ସ୍ଥାନାଙ୍କ ରହିବ। ଠିକ ଅଛି। ତ ପିଲେ, ଏଇଟାର ଛେଦବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା ଦେଖ, ସେ ସବୁ ଯାକ ସାଟିସ୍ଫାଇ କରୁଥିବାର ଅଛି, ରାଇଟ୍? ତ ଏବେ 1 ଆଉ -1, ଏଇଠି କ'ଣ ଦେଇଛି? X minus y equal to 0, ମାନେ ସମାଧାନ ଦ୍ୱୟ କ'ଣ ହେବେ? ସମାନ ସଂଖ୍ୟା ହେବେ ଏବଂ ତାଙ୍କର ଯେଉଁ ସାଇନ୍ ଅଛି, ସାଇନ୍ଟା ମଧ୍ୟ ସମାନ ହେବାର ଅଛି। ଦେଖ, ଏଠି 1 1 ଅଛି କିନ୍ତୁ ସାଇନ୍ ସମାନ ନାହିଁ, ତ ଏଟାକୁ କାଟିଦିଅ। ଏଠି 2 0 ଅଛି, ତାଙ୍କେ ଦୁଇ ଜଣ ହିଁ ନିଜେ ନିଜେ ସମାନ ନାହିଁ, ତ ଏଇଟା ବି ହେଇପାରିବନି। 0 2 ଅଛି, ସେଟା ବି ହେଇପାରିବନି। ବଞ୍ଚିଲା କିଏ? 1 1। ସାଇନ୍ ବି ସମାନ ଅଛି, +1 +1 ଅଛି ଏବଂ ସଂଖ୍ୟା ଦ୍ୱୟ ମଧ୍ୟ ପୁରା ସମାନ। ତ 1 ମାଇନସ୍ 1 ହେଉଛି 0, 1 ପ୍ଲସ୍ 1 ହେଉଛି 2। ଠିକ୍ ଅଛି ପିଲେ। ଡିଟରମିନାଣ୍ଟର ମୂଲ୍ୟ କେତେ? ପିଲେ, ଏଇଟା ବଢ଼ିଆ କ୍ୱେଶ୍ଚନଟା। ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ନା AD minus BC, AD minus BC ହେଇଯିବାର correct answer. Next, କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ପାଇଁ କଣ୍ଡିସନ କ'ଣ? A1 by A2ଟା କେବେ ବି B1 by B2 ସାଙ୍ଗରେ ସମାନ ହେବାକୁ ହେବ ନାହିଁ। ତ ଆମର ସମାଧାନ ହିସାବରେ ଆମେ ଚାଲ ଖୋଜିବା। ଏଇଟା ତ ହେଇପାରିବନି। ଏଇଟା 1 by 1, 1 by -1, ଏଇଟା ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ଏ ଟାଇପ୍ର ଏଇଟା ଥିଲା ବୋଧେ ଉପରେ କ'ଣ, ଏ କ୍ୱେଶ୍ଚନଟା ମୋତେ କଲା ଭଳିଆ ଲାଗୁଛି ରିପିଟ୍ରେ। ନେକ୍ସଟ, ହଁ, ଏଇ କ୍ୱେଶ୍ଚନ, ABCD ଆୟତଚିତ୍ରରେ AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter O DA equal to y plus 3 centimeter। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କରିବା ପାଇଁ ଆବଶ୍ୟକ ସହ ସମୀକରଣ ଦୁଇଟି କେତେ କିଏ ବୋଲିକିରି କହିଲା। ଠିକ ଅଛି ପିଲେ। ତ ଇଏ କ'ଣ କହିଲା? ଏଟାର ପ୍ରତ୍ୟେକ ବାହୁଟା ନିରୂପଣ କରିବା ପାଇଁ ଆର କ'ଣ କ'ଣ ସମାଧାନ ହେଇପାରିବ? ତ ପିଲେ, ପ୍ରଥମେ ଯଦି ଗୋଟେ ଆୟତ ଚିତ୍ରଟେ ହୁଏ, ଠିକ ଅଛି, ଇଏ ଯଦି ଗୋଟେ ଆୟତ ଚିତ୍ର ହବ ABCD, ABCD। ଆଉ ପିଲେ, ଯଦି ଏ ଗୋଟେ ଆୟତ ଚିତ୍ର ହୁଏ, ଏ ବି ର ଦୈର୍ଘ୍ୟଟା କାହା ସାଙ୍ଗେ ସମାନ ହବ ନା CD ର ଦୈର୍ଘ୍ୟ ସାଙ୍ଗେ ସମାନ ହବ, AD ର ଦୈର୍ଘ୍ୟଟା BC ର ଦୈର୍ଘ୍ୟ ସାଙ୍ଗରେ। ତ ଦେଖ, କୋଉଟାରେ ଏ ବିଟା CD ସାଙ୍ଗରେ ସମାନ ଅଛି ନା 3x plus y equal to 3y minus 2x, ହଁ ଅଛି। ଆଉ ଏସିଟା କାହା ସାଙ୍ଗେ, ଏଡିଟା କାହା ସାଙ୍ଗେ ସମାନ ହେଉଥିବ ନା ଏଡିଟା BC ସାଙ୍ଗରେ ସମାନ ହେଉଥିବ। BC କି ଅଛି 3x plus 2 ଏବଂ y plus 3। ତ ୟେସ୍, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ବି ନମ୍ବରଟା ହେଇଯିବ ଆମର ଆକ୍ଚୁଆଲରେ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ପିଲେ, କ୍ୱେଶ୍ଚନ୍ ବଡ଼ଟା ଦେଖିକି ଛାନିଆ ହେବାର କିଛି ବି ମାନେ ନାହିଁ। ପଢ଼ିବ ସେଟାକୁ, ପଢ଼ି ପଢ଼ି ବୁଝିବାକୁ ଚେଷ୍ଟା କରିବ। କିଛି ନ ବୁଝା ପଡ଼ିଲେ ଚିତ୍ର ବିଚିତ୍ର କରିକି ବୁଝିବାକୁ ଚେଷ୍ଟା କରିବ। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି କହିଲା। ତ ପିଲେ, ଦେଖିବା ଆମେ କୋଉଟା ନୁହେଁ। ସେଇଟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ପୁଟ୍ କରିକି ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ 2 ଆଉ 5 ଯଦି ଏଠି ମୁଁ ପକେଇବି, 3 into 2 minus 5, 3 2 ଯା 6, 6 ମାଇନସ୍ 5 ହେଉଛି 1। 1ଟା 1 ସାଙ୍ଗେ ସମାନ, ତ ଏଇଟା ତ ହେବ ନାହିଁ, କାହିଁକି ନା ଆମକୁ ନାହିଁ ବୋଲି କହିଛି ସିଏ, ରାଇଟ୍? ଏଇଠି ପକେଇବା 0, 3 into 0 minus minus 1, 0, 0 plus 1 ହେଉଛି 1। ତ 1 ଏଇଟା ହେଇଯିବ ଆର ଏଇଟା, ସରି, ଏଇଟା ବି ହେବ, ଏଇଟା ବି ତ ସାଟିସ୍ଫାଇ କରୁଛି, ତ ଇଏ ବି ଆର ନୁହେଁ। ନେକ୍ସଟ 0 କମା 1 ଯଦି ପକେଇବା, 0 କମା 1 ଯଦି ପକେଇବା, ଏଇଟା ହେଇଯିବ 0, 0 ମାଇନସ୍ 1 ହେଉଛି ମାଇନସ୍ 1। ତ ଏଇଟା ତ ପ୍ଲସ୍ 1 ମାଇନସ୍ 1 ସମାନ ନୁହନ୍ତି, ତ ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ପିଲେ, କ୍ୱେଶ୍ଚନଟା କ'ଣ ପଚାରୁଛି? ଅବସ୍ଥିତ ନୁହେଁ। ତ ଏମିତି ନୁହେଁ କି ତମେ ଭଲସେ ପଢ଼ିନ ଏବଂ କ୍ୱେଶ୍ଚନଟାକୁ ଏଇଟା ତ ଏମିତି କହିଦେଇଛି କହିକିନା ତମେ ଡାଇରେକ୍ଟ ଟିକ୍ ମାରିଦେଲ, ପରେ ଆଉ ଚେକ୍ ବି କଲନି। ପଢ଼ିବ ଠିକ୍ସେ। ଅବସ୍ଥିତ ନୁହେଁ କହିଛି ମାନେ ଆମକୁ କ'ଣ ଦରକାର ନାହିଁ। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? କୋଉଟା 0 0 କ୍ରମିକ ଯୋଡ଼ି ଦ୍ୱାରା ଆମର ସିଦ୍ଧ ହେବ ବୋଲିକିରି କହୁଛି ସିଏ। ଦେଖ ପିଲେ, 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବା ପାଇଁ ଆମେ ଏଠି ପୁଟ୍ କରିବା 3 into 0 plus 2 into 0। କେତେ ଦେଉଛି ପିଲେ ଆମକୁ? ନା ଆମକୁ ଦେବ ଇଏ 0। 0ଟା 1 ସାଙ୍ଗରେ ସମାନ କି ନା? ତ ଏଇଟା ବି କଟିଲା। ଏଇଠି ଏକ୍ସ ଜାଗାରେ 0, ୱାଇ ଜାଗାରେ 0 ପକେଇଦେଲେ 2 1 ଯା 2, କ'ଣ ବଞ୍ଚିଲା ଆମର? 2 1 ଯା 2, 2 ମାଇନସ୍ 3 ହେଉଛି ମାଇନସ୍ 1। ମାଇନସ୍ 1ଟା 0 ସାଙ୍ଗେ ସମାନ କି? ନୋ। ନେକ୍ସଟ କ'ଣ କହିଲା? ଏଇଟା ବି ଟିକେ ଦେଖିଦେବା। ଏଇଠି ବି 0 0 ପଡ଼ିଲା, ତ ଆସିବ ଆମକୁ 0। 0ଟା 1 ସାଙ୍ଗରେ ଏଠି ସମାଧାନ ସମ୍ଭବ ନୁହଁ, ତ ଡେଫିନେଟଲି ଏଇଟା ହିଁ ହେବ। ଫିର୍ ବି ଗୋଟେ ଥର ଚେକ୍ କରିଦେବା। ଏକ୍ସ ଜାଗାରେ ଯଦି 0 ପକେଇବି, ୱାଇ ଜାଗାରେ ଯଦି 0 ପକେଇବି, ଏଇଟା କ'ଣ ହେଇଯିବ ନା 2 3 ଯା 6 ମାଇନସ୍ 6 ଇକ୍ୱାଲ୍ ଟୁ କେତେ ଆସିଲା? 0। ସମାନ ହେଲା। ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ, ଯଦି ମ୍ୟାଟ୍ରିକ୍ସ ଏ 5 2 7 1, ତେବେ ଡିଟରମିନାଣ୍ଟ ଏ ର ମାନଟା କେତେ ପିଲେ କହିଲ ଫଟାଫଟ ନା କେତେ ହେବ ଆର ମାନ? 5 1 ଯା 5, 7 2 ଯା 14, 5 ମାଇନସ୍ 14 ହେଉଛି ମାଇନସ୍ 9। ତ ଆର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମାଇନସ୍ 9। ଠିକ୍ ଅଛି। ଅସଙ୍ଗତ ହେଲେ 33 ନମ୍ବର କ'ଣ କହିଛି? ଯଦି ଦତ୍ତ ସମୀକରଣଟି ଅସଙ୍ଗତ ହେବ, ଏ is two ବି ର ମାନଟା କେତେ? ତ a by 2 equal to b by 1 କିମ୍ବା a by b equal to 2 by 1, that is a is to b ର ମାନ ହେଉଛି 2 is to 1। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଟି ର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 equal to 0 ଏକମାତ୍ର ସମାଧାନ ହେବ? ତ ପିଲାଟି ଯଦି ଆମେ ପକେଇବା ଟି ଏକ୍ସ ଜାଗାରେ 1, ଏଇଟା ପିଲେ ଏକ୍ସଟା ଏମିତି ଅଛି, ଠିକ୍ ଅଛି, ଏକ୍ସଟା ତଳେ ଦେଇଦେଇଛି ଦୁଶୁନି। T into 1 plus 3 into 1 minus 9 equal to 0 କିମ୍ବା t plus 3 minus 9 equal to 0, t minus 6 equal to 0 କିମ୍ବା t equal to ଆସିଯିବ plus 6। Option number A ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା? 2017 ଏଚ୍ରେ ଏଇଟା ପଡ଼ିଥିଲା ପିଲେ। କେ ର ମାନଟା କେତେ ହେଲେ ଯାଇକିରି ସିଏ x plus k y equal to 2 ଏବଂ 4 x plus 2 y equal to 8 ଏହାର ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପାଇଁ କ'ଣ ଦରକାର ପିଲେ ଆମକୁ ନା a1 by a2 equal to b1 by b2 equal to c1 by c2। ତ ଏଇଟା ଆମର କେଉଁ କେସ୍ରେ ସମାଧାନ ହୋଇପାରିବ ପିଲେ ନା ଏଇଟା ଆମର କେସ୍ରେ ସମାଧାନ ହେଇପାରିବ 1 by 4 equal to k by 12 equal to 2 by 8 minus 2 by minus 8। ତାକୁ ଯଦି ସମାଧାନ କରିବା ଆମକୁ କ'ଣ ମିଳିବ ନା 1 by 4 equal to k by 12 କିମ୍ବା କେ ଇକ୍ୱାଲ୍ ଟୁ କେତେ ଆସିଲା ଆମର 3। ତ ଅପସନ୍ ନମ୍ବର ଡି ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି। କେ ର କେଉଁ ମାନ ପାଇଁ ଏଇଟାର ସମୀକରଣର ସମାଧାନ ହେବ? ଆଚ୍ଛା, ଏଇଠି ବି ସେମ୍ ପିଲେ ନା ଏକ୍ସ ଜାଗାରେ 1 ପୁଟ୍ କର, ୱାଇ ଜାଗାରେ 1 ପୁଟ୍ କର, equal to 0, k minus 7 equal to 0 କିମ୍ବା କେ ଇକ୍ୱାଲ୍ ଟୁ ଆସିଗଲା ଆମର ପ୍ଲସ୍ 7। ତ ଅପସନ୍ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ଇଏ କହିଲେ ସମାଧାନଟି ସମ୍ଭବ ନୁହେଁ, କେଉଁ ସମୀକରଣର ସମାଧାନ ସମ୍ଭବ ନୁହେଁ ବୋଲିକିରି କହିଲା। ସମାଧାନ ସମ୍ଭବ ନୁହେଁ ମାନେ ସେଇଟା କ'ଣ ହେବ ନା a1 by a2 equal to b1 by b2 is not equal to c1 by c2। ଠିକ୍ ଅଛି। ଏଇଟାରେ ଆମର ସମାନ୍ତର କେସ୍ଟା ଆସେ। ତ ଦେଖ ପିଲେ, ଏଇଟା ଆସିଲା 1 ବାଇ 1, ଏଇଟା ଆସିଲା 1 ବାଇ 1, ଏଇଟା ଆସିଲା 1 ବାଇ 3। ଫାର୍ଷ୍ଟରେ ଆମକୁ ମିଳିଗଲା। ତ ଅପସନ୍ ନମ୍ବର ଏ ହେଇଯିବ ଆର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ହେଲେ ଏକ ସ୍ଥାନୀୟ ଅଙ୍କକୁ ଏକ୍ସ ଓ ଦଶକ ସ୍ଥାନୀୟ ଅଙ୍କକୁ କ'ଣ ନେବା ଆମେ ନା ୱାଇ ନେଲେ ଏହାକୁ ସମୀକରଣରେ ପ୍ରକାଶ କର, କେଉଁ ସମୀକରଣଟି ଆମକୁ ମିଳିବ? ଦୁଇ ଅଙ୍କ ବିଶିଷ୍ଟ ଯଦି ହେଲା, ଏକକ ସ୍ଥାନୀୟ ଅଙ୍କକୁ ଯଦି ଆମେ ନେଲେ ଆଉ ଦଶକ ସ୍ଥାନୀୟକୁ ୱାଇ ନେଲେ, ମାନେ 10 y plus x equal to କ'ଣ କହିଲା? ଏକ୍ସକ୍ୟୁଜ ମି ପିଲେ, ଏକ୍ସ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ମାନେ 10 ୱାଇ ପ୍ଲସ୍ ଏକ୍ସଟା x plus y into 4 ହେବ। 10 ୱାଇ ପ୍ଲସ୍ ଏକ୍ସଟା x plus y into 4 ହେବ। Option number C correct answer. Next, x plus 2 y plus 1 equal to 0 ସମୀକରଣ ଦ୍ୱୟର ଡେଲ୍ଟା ଏକ୍ସର ମାନଟା କେତେ? ଡେଲ୍ଟା ଏକ୍ସ ପାଇଁ ପିଲା ଆମର ଫର୍ମୁଲାଟା ଥିଲା, ମନେ ପକାଅ। ଡେଲ୍ଟା ଏକ୍ସ ପାଇଁ ଆମେ କ'ଣ କରୁଥିଲେ ନା ଆମେ ଏକ୍ସ ଭାଗଟାକୁ ଛାଡ଼ି ଦେଉଥିଲେ, 2 minus 3 1 minus 12, right? ଆମେ ଏମିତି ନେଉଥିଲେ, ଏକ୍ସର ଭାଗଟାକୁ ଛାଡ଼ି ଦେଉଥିଲେ, ବାକି ଦୁଇଟାକୁ ନେଉଥିଲେ। ତାପରେ କ'ଣ କରିବା ନା 2 into minus 12 minus 1 into minus 3 minus 24 plus 3 equal to କେତେ ଆସିଲା? ମାଇନସ୍ 21। ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଲା? 1 4 T 2 4 ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅବସ୍ଥିତ? 1 4 2 4 ବିନ୍ଦୁ ଯାଇଥିବା ସରଳ ରେଖାଟି ଏକ୍ସ ଅକ୍ଷରୁ କେତେ ଦୂରରେ ଅବସ୍ଥିତ ପିଲେ ନା ସେ କେତେ ଦୂରରେ ଅବସ୍ଥିତ ଅଛି ଆମେ କେମିତି ଜାଣିପାରିବା? ଯାର ୱାଇ ଅକ୍ଷରୁ ଆମେ ଜାଣିପାରିବା। ୱାଇ ଅକ୍ଷ ଦେଖ ଦୁଇଟି ସମାନ ଅଛି। ଯେବେ ବି ସେ ସରଳ ରେଖାଟି ଏକ୍ସ ଠାରୁ ଦୂରତା ବୋଲି କହିଛି, ସେ କ'ଣ ଆମକୁ ଦେଇଛି? ଇନଡାଇରେକ୍ଟଲି ଆମକୁ ହିଣ୍ଟ ଦଉଛି ସିଏ କି ସିଏ ଏକ୍ସ ଅକ୍ଷରୁ କେତେ ଦୂରତା, ମାନେ ୱାଇ ର ଭ୍ୟାଲ୍ୟୁଟା ପଚାରୁଛି। ସେଟା ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆର 4। ଓକେ, ତ ପିଲେ ଏଇ ଯୋଉ ପିଡିଏଫ୍ଟା ଅଛି ମୁଁ ଏଇଟା ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଏଇଟାକୁ ତମେମାନେ ଦେଖିନେବ। ଏବଂ ଯଦି ଇନକେସ୍ ନ ବି ହେଇଥିବ ଗୋଟେ ରିମାଇଣ୍ଡର ଦେଇଦେଲେ ବି ମୁଁ ସେୟାର କରିଦେବି। ମୁଁ ଅଲରେଡ଼ି ନିଜ ଆଡ଼ରୁ ଏଇଟା ସେୟାର କରିଦେବି ଆଜି ଭିତରେ। ନେକ୍ସଟ ପିଲେ ଆମେ କ'ଣ କରିବା ତମର ପରେ ଅନ୍ୟ ଏକ ଚାପ୍ଟର, ଯେଉଁଟାକି ଜ୍ୟାମିତିର ଗୋଟେ ଚାପ୍ଟର ଅଛି, ଫାର୍ଷ୍ଟ ଚାପ୍ଟରଟା ଜ୍ୟାମିତିରେ ସାଦୃଶ୍ୟ, ସେଟାକୁ କରିବା। ତ ପିଲା, ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ ଆଣ୍ଡ ତୁମର ବହୁତ ଯାକ କ୍ୱେଶ୍ଚନ୍ସ କ୍ଲିୟର ହେଇଥିବ। ଏଟାର ଆମେ ବହୁତ ଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିଲେ ଏମସିକ୍ୟୁର ଏବଂ ଏଟାର ଏମିତି ଟାଇପ୍ର ମୋ ପାଖରେ ବହୁତ ଯାକ କ୍ୱେଶ୍ଚନ୍ସ ମଧ୍ୟ ଅଛି। ମୁଁ ସେଟା ପିଡିଏଫ୍ଟା ହିଁ ତୁମକୁ ଗ୍ରୁପ୍ରେ ଏବେ ସେୟାର କରିଦେବି, ସେଟାକୁ ପ୍ରାକ୍ଟିସ୍ କରିବ। ଆଣ୍ଡ ପିଲେ, thank you for watching the video till the end. ଏଇଟା ହେଉଛି ଆମର ଏମସିକ୍ୟୁ ସିରିଜ୍, ବହୁତ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ସିରିଜ୍। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଏକ୍ଜାମ୍ରେ ପଡ଼େ। ତ ପିଲେ, ଟିକେ ଧ୍ୟାନ ଦେଇକି ଏଟାକୁ ପ୍ରାକ୍ଟିସ୍ କରିବ ଏବଂ ଏବେଠାରୁ ହିଁ ତମର ସିରିୟସନେସ୍ ଆସିଯିବା କଥା, ବହୁତ ଆଗରୁ ଆକ୍ଚୁଆଲି ଆସିଯିବା କଥା। ଯଦି ଆସିନି ତ ଏବେଠାରୁ ଆଣିବା ପାଇଁ ଟ୍ରାଏ କର ଏବଂ ପୁରା ଫୁଲ୍ ଟୁ ଜୋସ୍ରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ଟା କର। ଠିକ୍ ଅଛି? ତ ପିଲେ, all the best for your board exams and ଚାଲ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଏକ ନୂଆ ଚାପ୍ଟର ନେଇ, ନୂଆ ଭିଡ଼ିଓ ନେଇ, ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇ। Thank you so much. Jay Jagannath.